ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। 2-3 ଦିନ ଭିତରେ ଉତ୍ତର ଓଡିଶା ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି 20 ଜିଲ୍ଲା ଏବଂ 14ରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 45ରୁ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସୁରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଲଘୁଚାପର ରୂପରେଖ କ'ଣ ରହିବ, ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଲଘୁଚାପ ସୃଷ୍ଟି ହେଇଯାଇଛି। ଲଘୁଚାପ ପୁଣି ୱେଲମାର୍କ ହେଇଯାଇଛି ଆଉ ଅଧିକ ଘନୀଭୂତ ହେବ। ଆଜି ତାହା ଆମର ଉତ୍ତର ବଙ୍ଗୋପସାଗର ରେ ମାନେ କେନ୍ଦ୍ର ରହିଥିଲା, ଓଡ଼ିଶାରୁ ଦୂରରେ ରହିଥିଲା। କିନ୍ତୁ ତାହା କ୍ରମେ କ୍ରମେ ସେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ହୁଏତ ଆମର କାଲି ରାତି ବା ପହରଦିନ ସକାଳ ସୁଦ୍ଧା ସେ ଓଡ଼ିଶା ଉପକୂଳ, ଉତ୍ତର ଓଡ଼ିଶା ଉପକୂଳ ସେ କ୍ରସ୍ କରିବ କିମ୍ବା ସଂଲଗ୍ନ ପଶ୍ଚିମବଙ୍ଗାଳ କ୍ରସ୍ କରିବ, ସ୍ଥଳଭାଗ ଯିବ ଏବଂ ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼େ ଗତି କରିବ, ଅର୍ଥାତ୍ ଉତ୍ତର ଛତିଶଗଡ଼ ଦେଇକରି କେନ୍ଦ୍ର ଭାରତ, ପୁଣି ସେ ଗୁଜୁରାଟ ଆଡ଼କୁ ମୁହାଁଇବ। ଏହାଦ୍ୱାରା ଅନୁମାନ କରାଯାଉଛି ଯେ ଆଜି ତ ବର୍ଷା ହେବ, ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆମର ଉପକୂଳ ଅଞ୍ଚଳ କହିବା କି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ, ଏହା ସହିତ ଆମର ପଶ୍ଚିମରେ ଆମେ କହିବା କି ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏଇ ଅଞ୍ଚଳରେ ଭାରି ବର୍ଷା ହେବ। ଅନ୍ୟାନ୍ୟ ଅଞ୍ଚଳରେ କମ ବର୍ଷା ହେବ, ସାଧାରଣତଃ ସ୍ୱଳ୍ପରୁ ମଧ୍ୟମ। କିନ୍ତୁ ଆଜି ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳରୁ ବିଶେଷ ବର୍ଷା ହେବ। କେତେକ ସ୍ଥାନରେ 200 ମିଲିମିଟର ମଧ୍ୟ ଅଧିକ ବର୍ଷା ହେବ। ସେଗୁଡାକ ହେଲା ଆମେ କହିବା, ଏଠୁ ଆମେ କହିବା ଯେ ପୁରୀର ଦକ୍ଷିଣ ପୁରୀ, ନୟାଗଡ଼, ଗଞ୍ଜାମ, ଫୁଲବାଣୀ, ତାପରେ ସମ୍ପୂର୍ଣ୍ଣ ଚାରିଟା ଆମ କୋରାପୁଟ ଚାରିଟାକ ଜିଲ୍ଲା, ବଲାଙ୍ଗୀରର କିଛି ଦକ୍ଷିଣ ଅଂଶ, ବଲାଙ୍ଗୀର କହିବା, କଳାହାଣ୍ଡି, ନୂଆପଡ଼ା, ଏତିକି ଅଞ୍ଚଳରେ କେତେ ବହୁତ ବିସ୍ତୃତ ଅଞ୍ଚଳରେ, କେବଳ ସ୍ଥାନେ ସ୍ଥାନେ ବିସ୍ତୃତ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। ବର୍ଷା ପରିମାଣ ଅନେକ ସ୍ଥାନରେ 200 ମିଲିମିଟର ମଧ୍ୟ ହେବ ବା ତାଠୁ ଅଧିକ ହେଇପାରେ। ଆଉ କାଲି ସନ୍ଧ୍ୟା ପରେ ପୁଣି ପହରଦିନ ମଧ୍ୟ ବର୍ଷା ରହିବ। ପହରଦିନ ପୁଣି ସେଇ ବର୍ଷା ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ବର୍ଷା ରହିବ, ସାରା ରାଜ୍ୟରେ ବର୍ଷା ରହିବ। ଆସନ୍ତାକାଲି ଆଉ ପହରଦିନ ମଧ୍ୟ ସାରା ରାଜ୍ୟରେ ବର୍ଷା ରହିବ। ହୁଏତ ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼ ସେଇ ଅଞ୍ଚଳରେ କମ ବର୍ଷା ରହିବ। କିନ୍ତୁ ଏହା ସହିତ ଆମେ କହିବା ଖୋର୍ଦ୍ଧା କହିବା, ଉତ୍ତର ପୁରୀ, ମାନେ କହିବା କି କଣାସ ଅଞ୍ଚଳ କହିବା, ପାରାଦୀପ, ଜଗତସିଂହପୁର ଲାଗି ଅଞ୍ଚଳ, ଖୋର୍ଦ୍ଧା, କଟକର କିଛି ଅଞ୍ଚଳ, ତା ସହିତ ଢେଙ୍କାନାଳ, ଅନୁଗୁଳ, ଏ ମଧ୍ୟ ଏଇ ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ଭାରି ବର୍ଷା ହେବ।
ଆପଣଙ୍କ କହିବା କଥା ଯେମିତିକି ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ହେବ, କାଲି 20 ଜିଲ୍ଲାରେ ହେବ, ତା ପରଦିନ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ଅର୍ଥ ଆପଣ ଯେଉଁ କଥା ମଧ୍ୟ କହୁଛନ୍ତି, ସାରା ପାଖାପାଖି ଅଧା ଓଡ଼ିଶାରୁ ଅଧିକ ପୁରା ଭିଜିବ ଲଘୁଚାପ ବର୍ଷାରେ।
ଦକ୍ଷିଣ ଓଡ଼ିଶା, ବିଶେଷ କରି ଆମେ ଦକ୍ଷିଣ ଓଡ଼ିଶା କହିବା, ଆମେ କହିବା ଯଦି ପୁରୀ ଠାରୁ ଆମେ ବଲାଙ୍ଗୀର ସହିତ ଆମେ ସଂଯୋଗ କରିବା ଗୋଟେ ସରଳରେଖା, ତାର ଦକ୍ଷିଣ ଥିବା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। ତାକୁ ଏଇ ପୁରୀ କଟକର କିଛି ଅଞ୍ଚଳ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସେଇ ଅଞ୍ଚଳରେ, ସୋନପୁର ଏଇ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେଣୁ ଏଇ ଦିଟା ଯୋଉଠିକି ବର୍ଷା ପ୍ରାୟ 90ରୁ 100 ମିଟର ବର୍ଷା ହେବ। କିନ୍ତୁ କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ, ଗଞ୍ଜାମ, ଗଜପତି ଏତେ ଅତି ପ୍ରବଳ ବର୍ଷା ହେବ, ପ୍ରାୟ 200 ମିଟର ବର୍ଷା ହେଇପାରେ।
ସୁରେନ୍ଦ୍ର ସାର୍, ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ଅନୁଭୂତି ଅନୁସାରେ କହିବେ, ଯେମିତି ଏଇ ବର୍ଷ ଅଧାରୁ ଅଧିକ ଜିଲ୍ଲାରେ ଓଡ଼ିଶାର ମରୁଡ଼ି ସ୍ଥିତି ଉପୁଜିଛି, ଏଇ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ କି?
ଯଦି କହିବା ପରିମାଣ, ବର୍ଷା ପରିମାଣ କହିବା, ନିଅଣ୍ଟିଆ ପରିମାଣ କହିବା, ବୋଧେ ନୁହେଁ, ସାରା ରାଜ୍ୟରେ ନୁହେଁ, ନିଅଣ୍ଟିଆ ବର୍ଷା ପରିମାଣ ଭରଣା କରିପାରିବ ନାହିଁ। ଯଦି କୃଷି କଥା କହିବା, କୃଷି କଥା ମୋଟେ ଭରଣା ହେଇପାରିବ ନାହିଁ। ଆଉ ବର୍ଷା ପରିମାଣ କଥା ହୁଏତ ପାଖାପାଖି ହବ, ତଥାପି ଆମର ଭରଣା ମୋଟେ ହେଇପାରିବ ନାହିଁ। ଉଭୟ ପରିମାଣ ଆଉ କୃଷି ଦିଟା କହିଲେ ଏଇ ବର୍ଷା ପରିମାଣ ହେଇପାରିବ ନାହିଁ। କିନ୍ତୁ ୟା ସହିତ ଗୋଟେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ନଦୀ ଗୁଡ଼ିକ ବର୍ତ୍ତମାନ ପାଣି ଫୁଲିବ। ଏଇ ବର୍ଷା ଦ୍ୱାରା ଦକ୍ଷିଣ ଓଡ଼ିଶା ପାଣି ଫୁଲିବ। ଋଷିକୁଲ୍ୟା ହଉ ବା ସମସ୍ତ ଦକ୍ଷିଣ ଓଡ଼ିଶା ନଦୀ ଗୁଡ଼ିକ ପାଣି ଫୁଲିବ। ବର୍ଷା ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ହେବ ନାହିଁ। ଯେହେତୁ ଦକ୍ଷିଣ ଛତିଶଗଡ଼ରେ ଭାରି ବର୍ଷା ହେବ, ତେଣୁ ସେଇ ହିସାବରେ ମହାନଦୀରେ ମଧ୍ୟ ପାଣି ଫୁଲିବା ସମ୍ଭାବନା ରହିଛି।
ସୁରେନ୍ଦ୍ର ସାର୍, ଗୋଟେ କଥା, ଭଦ୍ରକ ଯାଜପୁର ଯଦି ଆମେ ଆଲୋଚନା କରିବା ତାହେଲେ ପାଖାପାଖି 50%ରୁ କମ୍ ବର୍ଷା ହେଇଥିଲା ସ୍ୱାଭାବିକ ଠାରୁ, କିନ୍ତୁ ଏ ଅଗଷ୍ଟ ମାସ ମଧ୍ୟ ଆହୁରି କମ୍ ମାନେ ଥିଲା। ବର୍ତ୍ତମାନ ଏଇ ଜିଲ୍ଲା ଦୁଇଟି କ୍ଷେତ୍ରରେ କ'ଣ କହିବା?
ହଁ, ବର୍ଷା ବର୍ତ୍ତମାନ ଆଜି ବର୍ଷା ହବ। ଆଜି କହିବା ଭଦ୍ରକ କହିବା, ଯାଜପୁର କହିବା, ଆଜି ବର୍ଷା ହେବାକୁ ଯାଉଛି, ଭାରି ବର୍ଷା ହବ। ସମ୍ଭବତଃ 80ରୁ 90 ମିଲିମିଟର ବର୍ଷା ଆଜି ହବ। କାଲିକି ବର୍ଷା କମିଯିବ। କାଲି ବର୍ଷା ଆମର ଭଦ୍ରକ, ବାଲେଶ୍ୱର ବର୍ଷା ରହିବ, ଯାଜପୁର କମିଯିବ, କେନ୍ଦ୍ରାପଡ଼ା କମିଯିବ। ତେଣୁ ବର୍ଷାର ପରିମାଣ ବଢିବ। ଯେତେ ଦେଖନ୍ତୁ, ଯେତେ ବଢିଲେ ମଧ୍ୟ ଆମେ କହିବା ଯଦି ଆମେ ଭଦ୍ରକ ବାଲେଶ୍ୱରରେ ଆଜି 100 ମିଲିମିଟର ବର୍ଷା ହବ ଏଇ ବର୍ଷା ଏହା ଦ୍ୱାରା, ତାହେଲେ ମଧ୍ୟ ସେ ହେଇପାରିବ ନାହିଁ, ତାର ଭରଣା ହେଇପାରିବ ନାହିଁ। ଭଦ୍ରକ, ବାଲେଶ୍ୱର, ଯାଜପୁର ଏଗୁଡାକରେ ଯୋଉ ବର୍ଷା କମିଛି ଅଗଷ୍ଟରେ, ଆଉ ତେଣୁ ଏଇଟା ଭରଣା ହେଇପାରିବ ନାହିଁ। ଆଉ ଦକ୍ଷିଣ ଓଡିଶା ନିଶ୍ଚୟ ବର୍ଷା ବଢିଛି, ତେଣୁ ଦକ୍ଷିଣ ଓଡିଶାର ବର୍ଷା ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ମୋଟାମୋଟି ଭାବେ ଯଦି କହିବା, ଓଡିଶାର ବର୍ଷାର ପରିମାଣ ଭରଣା ହେବ ନାହିଁ, ପାଖାପାଖି ହେଇପାରେ 10% ଅଧିକ ଭରଣା, ଅଧିକ ନିଅଣ୍ଟିଆ ରହିବ। କୃଷି କାର୍ଯ୍ୟ ଯାହାକି ନିଅଣ୍ଟିଆ ଥିଲା, ପ୍ରଭାବିତ ହେଇଥିଲା, ତାହା ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, ଅର୍ଥାତ୍ ତାହା ଭରଣା ହେଇପାରିବା ହେବ ନାହିଁ। କାହିଁ ବର୍ତ୍ତମାନ ସେପ୍ଟେମ୍ବର ହେଇଗଲା, ପାଖାପାଖି ସେପ୍ଟେମ୍ବର 15 ହେଲା। ୟା ପରେ ଆଉ ଗୋଟେ ଲଘୁଚାପ ଆସୁଛି, ଲଘୁଚାପ କ୍ଷେତ୍ର 18, 20, 21 ବେଳକୁ ଲଘୁଚାପ ପରିଣତ ହେବ, ସିଏ ମଧ୍ୟ ବର୍ଷା ହେବ, ଭାରି ବର୍ଷା ହେବ ଓଡିଶାରେ। ତେଣୁ ପରିମାଣ ସେପ୍ଟେମ୍ବର ସୁଦ୍ଧା ପରିମାଣ ସମ୍ଭବତଃ ଏଇ ମାସ ଶେଷ ସୁଦ୍ଧା ଭରଣା ହେଇଯିବ ଦୁଇଟା ଲଘୁଚାପ ଦ୍ୱାରା। କିନ୍ତୁ କୃଷି କାର୍ଯ୍ୟର ଯୋଉ ନିଅଣ୍ଟିଆ ବର୍ଷା ଦ୍ୱାରା ପ୍ରଭାବିତ ହେଇଛି, ସେଇ ଭରଣାଟା ହେଇପାରିବ ନାହିଁ।
ସୁରେନ୍ଦ୍ର ସାର୍, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ବର୍ଷା ହୁଏତ ସ୍ୱାଭାବିକ ବର୍ଷା ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ, କିନ୍ତୁ ବ୍ୟବଧାନରେ ବର୍ଷା ହେବା କଥା, ଯେଉଁ ସମୟରେ ବର୍ଷା ହେବା କଥା ସେଇ ବର୍ଷା ନ ହେବା କାରଣରୁ ବୋଧହୁଏ ବର୍ତ୍ତମାନ ଚାଷୀକୂଳ ଚିନ୍ତାରେ ଅଛନ୍ତି।
ବୋଧ ଏଇଟା ନିଶ୍ଚୟ ଭାବେ ଆମେ କହିବା ମନସୁନ ଯଦି କହିବା June to September, July August ହଉଛି କୋର ମନସୁନ ମନ୍ଥ, ଯୋଉଟା କି ବର୍ଷା ଅଧିକ ଥାଏ, ପ୍ରାୟ 350 ମିଲିମିଟର ବର୍ଷା ହୋଇଥାଏ ପ୍ରତି ମାସରେ ଜୁଲାଇରେ ଅଗଷ୍ଟରେ, ଏବଂ ସେଇ ସମୟଟା ହିଁ ଆମର କୃଷି କାର୍ଯ୍ୟ ବୁଣା ବୁଣି ରୁଆ ବେଉଷଣ ଧାନର ହେଇଥାଏ। କିନ୍ତୁ ସେହି କୋର ମାସରେ ବର୍ଷା ନିଅଣ୍ଟିଆ ପଡ଼ିଲା, ରୋଇ ପାରିଲେ ନାହିଁ, ବେଉଷଣ କରିପାରିଲେ ନାହିଁ, ତେଣୁ ନିଶ୍ଚୟ ଭାବେ କୃଷି କାର୍ଯ୍ୟ ପ୍ରଭାବିତ, ବିଶେଷ ଭାବେ ପ୍ରଭାବିତ ହେଇଛି ବହୁତ ଜିଲ୍ଲାରେ। ସରକାର ଜିଲ୍ଲା ତ କହୁଛି 11ଟା ଜିଲ୍ଲା କହୁଛି, କିନ୍ତୁ ବହୁତ ଜିଲ୍ଲାରେ ପ୍ରଭାବିତ ହେଇଛି। ତାହା ବର୍ତ୍ତମାନ ଏଇ ମାସର ଶେଷରେ ଯାହା ହବ ହେଇପାରିବ ନାହିଁ। ଆମେ କହିବା ନିର୍ବାଣ ଦୀପେ କିମୁତୈଳ ଦାନମ, ଦୀପ ଲିଭିଗଲା ପରେ ଯଦି ଆପଣ ତେଲ ଦେବେ କଣ ଲାଭ ନାହିଁ। ସେହିପରି ବର୍ତ୍ତମାନ ବହୁତ ଜିଲ୍ଲାରେ ଅବସ୍ଥା ସେପରି, ଯୋଉଠି ଦରକାର ନାହିଁ ଏ ବର୍ଷା ହେଉଛି।
ଏହା ଭିତରେ ମଧ୍ୟ ଏ ଲଘୁଚାପ ପ୍ରବଳ ବର୍ଷା କିଛିଟା ଆଶ୍ୱସ୍ତି ଆଣିବ ବୋଲି ଆମେ ଆଶା କରିବା। ଚାଷୀକୂଳ ଟିକେ ଯେଉଁ ନିରାଶ ଭିତରେ ଥିଲେ ସେମାନେ ଟିକେ ଆଶା ବାନ୍ଧିବେ ବୋଲି ଆଶା କରିବା। ଧନ୍ୟବାଦ ସୁରେନ୍ଦ୍ର ସାର୍ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବିସ୍ତୃତ ଭାବରେ କହିଲେ ଯେ ଲଘୁଚାପ ଜନିତ କ'ଣ ରହିବ ବର୍ଷାର ପରିମାଣ, କେଉଁ ଜିଲ୍ଲାରେ ରହିବ ବର୍ଷା ଅଧିକ ଏବଂ କ'ଣ ରହିବ ଆଗାମୀ ଲଘୁଚାପ ନେଇ ସତର୍କ ସୂଚନା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ପଶୁପାଳକ ସାର୍ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ 3 ଦିନ ଧରି ସାରା ରାଜ୍ୟରେ ପାଖାପାଖି ଅଧାରୁ ଅଧିକ ରାଜ୍ୟରେ ବର୍ଷିବ, ବର୍ତ୍ତମାନ ଆପଣ ମଧ୍ୟ ପାଗ ଦେଖୁଛନ୍ତି, କେମିତି ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ ଲକ୍ଷ୍ମୀ, ନିହାତି ଭାବରେ ଆମେ କହିବା ପ୍ରଭାବ ଅନୁଭୂତ ହେଉଛି। ଖାସ କରି ଯେହେତୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା ଏବଂ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ପୂର୍ବ କେନ୍ଦ୍ରୀୟ ଲଘୁଚାପ ଯେଉଁ ବଳୟ ସୃଷ୍ଟି ହୋଇଥିଲା ତା ଅବପାତ ରୂପ ନେଇଛି ଏବଂ ଧୀରେ ଧୀରେ ଗତି କରୁଛି, ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି ଏବଂ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିଛି। ଯଦି ଆମେ ଉପକୂଳ ଜିଲ୍ଲା କଥା କହିବା, ଖାସ କରି ଭୁବନେଶ୍ୱର, ଖୋର୍ଦ୍ଧାଠୁ ଆରମ୍ଭ କରି ଏକାଧିକ ଜିଲ୍ଲାରେ ଆପଣ ଦେଖନ୍ତୁ, ସବୁଠି ଗତ ରାତି ତମାମ ବର୍ଷା ଲାଗି ରହିଥିଲା ଏବଂ ସକାଳୁ ପାଗ କୋହଲା କରି ରଖିଛି ଏବଂ ସାଧାରଣ ଜୀବନଯାତ୍ରା ଆମେ କହିପାରିବା ଏକ ପ୍ରକାର ବ୍ୟାହତ ମଧ୍ୟ ହେଇଛି। କାରଣ ଯାହା ବିଭିନ୍ନ ଜିଲ୍ଲାକୁ yellow, orange zone, orange warning ଜାରି କରାଯାଇଛି, ତାର ପ୍ରଭାବରେ ଆମେ କହିପାରିବା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଲାଗି ରହିବ। ଦେଖନ୍ତୁ, ଯାହା ଯେମିତି ସୂଚନା ଦେଉଥିଲେ କୃଷି ପାଣିପାଗ ବିଜ୍ଞାନୀ ଦେଉଥିଲେ ସୁରେନ୍ଦ୍ରନାଥ ପଶୁପାଳକ, ତାଙ୍କର ଯାହା ସୂଚନା, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ପରିମାଣ ଥିଲା। ତେଣୁ ସେ ନିଅଣ୍ଟିଆର ପରିମାଣ ବର୍ଷା ହୁଏତ ଏଇ 3 ଦିନ ପର୍ଯ୍ୟନ୍ତ ଯେଉଁ ବର୍ଷାର ପ୍ରଭାବ ଲାଗି ରହିବ ତାହା ହୁଏତ ଭରଣା ହେଇପାରେ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଏହା କେତେ ଭରଣା ହେବ ଏବଂ ଏହା ଚାଷକୁ କେତେ ଉପଯୋଗୀ ହେଇପାରିବ ତାହା ଧୀରେ ଧୀରେ ସ୍ପଷ୍ଟ ହେବ।
ଏ ତ ବର୍ଷା କଥା ମନୋଜ, ଆଉ ଗୋଟେ କଥା, ଯେଉଁ 45ରୁ 65 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି, ଏ ସମ୍ପର୍କରେ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି?
ଦେଖନ୍ତୁ, କିଛି ସମୟ ପରେ ହୁଏତ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, କିଛି ସମୟ ଭିତରେ ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏ ବାବଦରେ ବିଭାଗୀୟ ଅଧିକାରୀମାନେ ମତ ରଖିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ, ତାହେଲେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପାରେ। ଖାସ କରି ତଳିଆ ଅଞ୍ଚଳରେ ବର୍ଷା ଡ୍ରେନ୍ର ସମସ୍ୟା ସୃଷ୍ଟି ହୋଇପାରେ ଏବଂ କିଛି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼ର ମଧ୍ୟ ପ୍ରଭାବ ରହିଛି ଯଦି ବର୍ଷାର ପରିମାଣ ବଢ଼େ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ଷାର ପରିମାଣ ଉପରେ ନିର୍ଭର କରୁଛି ଆସନ୍ତା 3 ଦିନ ଭିତରେ କ'ଣ ରହିବ ଏହାର ପ୍ରଭାବ। ଲକ୍ଷ୍ମୀ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ସୂଚନା ଦେଉଥିଲେ ଯେ 3 ଦିନ ପ୍ରବଳ ବର୍ଷିବ ଏବଂ ପାଖାପାଖି ଅଧା ଓଡ଼ିଶାରୁ ଅଧିକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଉଛି। ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବରେ ଗତକାଲି ରାତିରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ମଧ୍ୟ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଥିବା ବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଏହି ବର୍ଷା ଚାଷ କାମ ପାଇଁ ଅନୁକୂଳ ବୋଲି କୁହାଯାଉଛି। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ କୋଭିଡ୍ ଗାଇଡଲାଇନ୍ ଭିତରେ ଅଫଲାଇନ୍ରେ ହେବ ପରୀକ୍ଷା। ସାରା ଦେଶରୁ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ଓଡ଼ିଶାରୁ 35,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 16ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। କେବଳ ଭୁବନେଶ୍ୱରରେ 16ଟି ପରୀକ୍ଷା କେନ୍ଦ୍ରରେ 10,996 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଦିନ 11ଟାରୁ ଅପରାହ୍ନ 1:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରିବେ। ସାଙ୍ଗରେ କେବଳ ଆଡମିଟ୍ କାର୍ଡ, ଫଟୋ ପରିଚୟ ପତ୍ର ନେଇପାରିବେ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆଜି ହେବ, କିନ୍ତୁ କଥା ହେଉଛି ଯେ କୋଭିଡ ଗାଇଡଲାଇନ୍ ଭିତରେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ହୋଇଛି, କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଗତ ବର୍ଷ ମଧ୍ୟ ଆମେ ଯଦି ଦେଖିବା ସାମାନ୍ୟ ବିଳମ୍ବ ହୋଇଥିଲା ପରୀକ୍ଷାରେ, କାରଣ କୋଭିଡ ପାଣ୍ଡେମିକ ସିଚୁଏସନକୁ ଦେଖି ପରୀକ୍ଷା ବିଳମ୍ବ କରାଯାଇଥିଲା। କିନ୍ତୁ ଅଫଲାଇନ ମୋଡରେ ହିଁ ମେଡିକାଲ ପ୍ରବେଶିକା ପରୀକ୍ଷା ହୋଇଥିଲା ଏବଂ ବେଶ ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରିଥିଲା ଏନଟିଏ। ସେଇ ଗାଇଡଲାଇନକୁ ଆଧାର କରି ଚଳିତ ବର୍ଷ ମଧ୍ୟ ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ପରୀକ୍ଷା କରିବାକୁ ଯାଉଛି। ଯଦିଓ ପରୀକ୍ଷା କେନ୍ଦ୍ର ବିଭିନ୍ନ ସହରରେ ବଢାଯାଇଛି, କେବଳ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ 16ଟି କେନ୍ଦ୍ର ହୋଇଛି, ଯୋଉଥିରେ ପାଖାପାଖି ଆମେ ଯଦି ଦେଖିବା 11,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ 2ଟାରେ ପରୀକ୍ଷା ଥିବାବେଳେ 11ଟାରୁ ଛାତ୍ରଛାତ୍ରୀଙ୍କର ଏଣ୍ଟ୍ରି ବା ପ୍ରବେଶ କରାଯିବ, କାରଣ ଆଡମିଟ୍ କାର୍ଡରେ ପ୍ରତି ଛାତ୍ରଛାତ୍ରୀଙ୍କୁ ନିଜର ଏଣ୍ଟ୍ରିର ସ୍ଲଟ୍ ଟାଇମିଂ ଦିଆଯାଇଛି। ଯେଉଁଭଳି ଭାବରେ କେନ୍ଦ୍ର ବାହାରେ ଗହଳି ନ ହବ ସେଥିପାଇଁ ସମୟ ଦିଆଯାଇଛି। 11ଟାରୁ 11:30 କିଛି ଛାତ୍ରଛାତ୍ରୀ ଯିବେ, ସେଇ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ଫଟୋ ପରିଚୟ ପତ୍ର ଏବଂ ଆଡମିଟ୍ କାର୍ଡ, ଏନଟିଏ ଦ୍ୱାରା ପ୍ରଦତ୍ତ ଆଡମିଟ୍ କାର୍ଡ ସେମାନେ ଭିତରକୁ ନେବେ। କେନ୍ଦ୍ର ଭିତରେ ତାଙ୍କୁ ପେନ୍ ପେପର ଦିଆଯିବ। ସାଧା ପୋଷାକ ସହ ଚପଲ ଆଲାଉ କରାଯାଇଛି। କୌଣସି ପ୍ରକାର ଘଣ୍ଟା, ମୋବାଇଲ, ଇଲେକ୍ଟ୍ରୋନିକ ଫୋନ ଭିତରକୁ ନେଇପାରିବେ ନାହିଁ। ବହି କିମ୍ବା କାଗଜପତ୍ର ମଧ୍ୟ ଭିତରକୁ ଆଲାଉ କରାଯିବ ନାହିଁ। ଏପରିକି କୌଣସି ପ୍ରକାର ଗହଣା ମଧ୍ୟ ପିନ୍ଧି ପାରିବେ ନାହିଁ। ଚେନ୍, ମୁଦି ହେଉ, ଘଣ୍ଟା ହେଉ, ଚୁଡ଼ି ହେଉ, କୌଣସି ପ୍ରକାର ଗହଣାକୁ ମଧ୍ୟ କେନ୍ଦ୍ର ଭିତରକୁ ଆଲାଉ କରାଯିବ ନାହିଁ। ସେଇ ହିସାବରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ଆସିବା ପାଇଁ ଅନୁରୋଧ କରାଯାଇଛି ଏନଟିଏ ପକ୍ଷରୁ। ଆଡମିଟ୍ କାର୍ଡରେ ଗାଇଡଲାଇନ ମଧ୍ୟ ଦିଆଯାଇଛି ଏବଂ କୋଭିଡ ଗାଇଡଲାଇନକୁ ଆମେ ଯଦି ଦେଖିବା, ଚଳିତ ବର୍ଷ, ଗତ ବର୍ଷ ମଧ୍ୟ ସାନିଟାଇଜର ବୋତଲ ସାଙ୍ଗରେ ନେଇଯିବା ପାଇଁ କୁହାଯାଇଥିଲା, ଯୋଉଟା କୌଣସି ବର୍ଷ ହୁଏ ନାହିଁ। କିଛି ମଧ୍ୟ ଆଲାଉ କରାଯାଏ ନାହିଁ। ଏପରିକି ପାଣି ବୋତଲ ମଧ୍ୟ ଭିତରକୁ ଦିଆଯାଏ ନାହିଁ। ପାଣି ବୋତଲ ତ ଭିତରେ ସାଙ୍ଗରେ ନେବା ପାଇଁ ଆଲାଉ କରାଯାଏ ନାହିଁ, କିନ୍ତୁ ଛୋଟ ସାନିଟାଇଜର ବୋତଲ ନିଜ ସାଙ୍ଗରେ ନେଇପାରିବେ ବୋଲି କୁହାଯାଇଛି। ଏବଂ କେନ୍ଦ୍ର ପକ୍ଷରୁ ଯେତେବେଳେ ପ୍ରବେଶ କରାଯିବ ସେତେବେଳେ ଫେସ୍ ମାସ୍କ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ସେଥିପାଇଁ ବେଶ 2 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ହଲ୍ ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇଛି ଏବଂ ଠିକ 2ଟାରେ ପରୀକ୍ଷା ଆରମ୍ଭ ହେବ। ସାରା ଦେଶରେ ଏକା ସାଙ୍ଗରେ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ତାପରେ କୋଭିଡ କଟକଣା ଭିତରେ କିଭଳି ସୁଚାରୁ ରୂପେ ନିଟ୍ ପରୀକ୍ଷା ସମ୍ପାଦନ କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। କାଲିଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଲାଗୁ ହେବ ନୂତନ ମାର୍ଗଦର୍ଶିକା ବା ଏସ୍ଓପି। ସପ୍ତାହରେ କେବଳ ରବିବାର ସାନିଟାଇଜେସନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିବ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ ଏବଂ ମନ୍ଦିରରେ ଭକ୍ତମାନେ କରିପାରିବେ ଦୀପଦାନ। ସନ୍ଧ୍ୟା 7ଟା ପରିବର୍ତ୍ତେ 9ଟା ପର୍ଯ୍ୟନ୍ତ ଭକ୍ତ କରିପାରିବେ ଦର୍ଶନ। ହେଲେ ପର୍ବପର୍ବାଣୀ ଦିନମାନଙ୍କରେ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା କୋହଳ କରାଯାଇଥିବା ବେଳେ ପୂର୍ବ ଏସ୍ଓପି ବଳବତ୍ତର ରହିଛି। ପୂର୍ବ ଭଳି 2 ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦି କହିବା ଦୁଇଟି ପ୍ରସଙ୍ଗ ଉପରେ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି। ଗୋଟେ ହେଉଛି ଶ୍ରୀମନ୍ଦିରରେ ଯେଉଁ ନୂଆ ଏସ୍ଓପି ଆଧାରରେ କ'ଣ ବ୍ୟବସ୍ଥା କରାଯାଇଛି, ଆଉ ଦ୍ୱିତୀୟ ହେଉଛି ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ଆଗାମୀ ଲଘୁଚାପ ପାଇଁ ବର୍ଷା ଲାଗି ରହିଛି, ଏ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ କ'ଣ ରହିଛି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ମାସ ନୂତନ ଗାଇଡଲାଇନ୍ସ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ସମୀକ୍ଷା ବୈଠକ କରାଯାଇଥିଲା ଏବଂ ସେହି ନିଷ୍ପତ୍ତି ଅନୁସାରେ ଆସନ୍ତାକାଲିଠାରୁ ନୂତନ ମାର୍ଗଦର୍ଶିକା ଅନୁସାରେ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ସେଥିପାଇଁ ବିଶେଷ ଭାବରେ ଯେଉଁ ଦର୍ଶନର ସମୟ ଅବଧି ରଖାଯାଇଥିଲା ସକାଳ 7ରୁ ସନ୍ଧ୍ୟା 7, ତାହା ରାତି 9 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଅର୍ଥାତ୍ 2 ଘଣ୍ଟା ଦର୍ଶନ ସମୟ ବୃଦ୍ଧି କରାଯାଇଛି। କାରଣ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅଛି, ତେଣୁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ନିଆଯାଇଛି। ଅନ୍ୟପଟେ ଯଦି କହିବା, ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ଯେଉଁ ପ୍ରବେଶ କରିବେ, ସେମାନେ ପୂର୍ବରୁ ଦୀପଦାନ ପାଇଁ ବନ୍ଦ ଥିଲା, କିନ୍ତୁ ଏବେ ଦୀପଦାନ ପାଇଁ କୋହଳ କରାଯାଇଛି, ସେମାନେ ଦୀପଦାନ କରିପାରିବେ ଏବଂ ତା ସହିତ ମନ୍ଦିର ଭିତରେ ମଧ୍ୟ ମହାପ୍ରସାଦ ସେବନ କରିପାରିବେ। ଏନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ପୂର୍ବରୁ ଥିଲା କି ମହାପ୍ରସାଦ ନେଇକି ଭକ୍ତମାନେ ଯାଇପାରିବେ, ପାର୍ସଲ ନେଇପାରିବେ, କିନ୍ତୁ ଏବେ ମହାପ୍ରସାଦ ଖାଇପାରିବେ। ଅନ୍ୟପଟେ ଯଦି କହିବା ତେବେ ଯେଭଳି ଭାବରେ ବର୍ଷାର ପ୍ରକୋପ ରହିଛି, ଆପଣ ଦେଖୁଥିବେ କି ଯେହେତୁ ନିଷ୍ପତ୍ତି ହେଇଥିଲା କି ଶନିବାର ରବିବାର ସାନିଟାଇଜେସନ କରାଯିବ, କିନ୍ତୁ ଏବେ କୋହଳ ଅନୁସାରେ କେବଳ ଶନିବାର ପର୍ଯ୍ୟନ୍ତ ଖୋଲା ରହିବ, ରବିବାର ଦିନ ମନ୍ଦିର ବନ୍ଦ ରହିବ, ମନ୍ଦିର ସାନିଟାଇଜ କରାଯିବ। କିନ୍ତୁ ଯେହେତୁ ଆଜି ମଧ୍ୟ ରବିବାର ରହିଛି, କିନ୍ତୁ ସାନିଟାଇଜେସନ ପ୍ରକ୍ରିୟା ହୋଇପାରିନି, କାରଣ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ପୁରୀରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ, ବଡ଼ଦାଣ୍ଡର ଦୃଶ୍ୟ, ଯେଭଳି ଭାବରେ ବର୍ଷା ଲାଗି ରହିଛି। ତେଣୁ ନିହାତି ଭାବେ ଲୋକମାନଙ୍କ ମନରେ ମଧ୍ୟ ବର୍ଷାକୁ ନେଇକି ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳିଛି, କାରଣ ଯେଉଁମାନେ ଘରୁ ବାହାରିକି ଆସୁଛନ୍ତି ସେମାନେ ବର୍ଷାରେ ଭିଜିକି ଯାଉଛନ୍ତି, କାରଣ ଯେହେତୁ ଆଜି ରବିବାର ରହିଛି। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ତେଣୁ ପର୍ଯ୍ୟଟକମାନେ ମଧ୍ୟ ପୁରୀକୁ ଧାଇଁ ଆସିଥାନ୍ତି, ଯେହେତୁ ୱିକେଣ୍ଡ ଛୁଟି ଥିଲା, କାରଣ ଶନିବାର ଶୁକ୍ରବାର ଥିଲା ଗଣେଶ ପୂଜା ଏବଂ ଶନିବାର ରବିବାର ତିନିଥର ଯେଭଳି ଭାବରେ କହିବା ଯେ 3 ଦିନ ଧରି ବନ୍ଦ ରହିଥିଲା। ତେଣୁ ନିହାତି ଭାବରେ ଯଦି କହିବା ବର୍ଷାର ଯେଭଳି ରହିଛି ସେ ଅନୁସାରେ ଆପଣ ଦେଖୁଥିବେ କି ବର୍ଷା ଯୋଗୁଁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ବାହାରିଥିଲେ, ସେମାନେ ମଧ୍ୟ ବର୍ଷା ଯୋଗୁଁ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି ଏବଂ ବର୍ଷା ସହିତ ମଧ୍ୟ ପବନ ବଢ଼ିବାରେ ଲାଗିଛି। ତେଣୁ ନିହାତି ଭାବେ ଏହି ଲଘୁଚାପ ଜନିତ ବର୍ଷା ଯୋଗୁଁ ନିହାତି ଭାବେ ସମସ୍ୟା ସୃଷ୍ଟି ହେଉଛି। ଏବଂ ବିଶେଷ ଭାବରେ ଯଦି ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ଯେହେତୁ ଆଜି ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଯାଇ ପତିତପାବନଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ଆସନ୍ତାକାଲିଠାରୁ ସେମାନେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, କାରଣ ପ୍ରଶାସନ ପକ୍ଷରୁ ପ୍ରାୟ ସପ୍ତାହରେ 6 ଦିନ ଯାଏ ଖୋଲା ରହିବ, ରବିବାର କେବଳ ମନ୍ଦିର ବନ୍ଦ ରହିବ, ଯାହା ଏସ୍ଓପି ନିଆଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ଅର୍ଥାତ୍ ଅକ୍ଟୋବର ମାସର ପ୍ରଶାସନର ଯେଭଳି ଭାବରେ ନୂଆ ଗାଇଡଲାଇନ୍ସ ଆସିବ ରାଜ୍ୟ ସରକାରଙ୍କର, ସେହି ଅନୁସାରେ ରିଭ୍ୟୁ କରିକି ପୁଣି ଥରେ ସେ ଏସ୍ଓପିରେ କୋହଳ କରାଯିବ। କିନ୍ତୁ ଏବେ ସୁଦ୍ଧା ଯେକୌଣସି ଭକ୍ତ
ଅକ୍ଷୟ, ଟିକେ ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଦେଖନ୍ତୁ, ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହୁଛି ଯେ ଆପଣଙ୍କର ବର୍ଷା ଲାଗି ରହିବ ସାରା ଓଡ଼ିଶାରେ, କିନ୍ତୁ କଥା ହେଉଛି ପୁରୀରେ ସାଧାରଣତଃ ଗୋଟିଏ କଥା ଦେଖିବାକୁ ମିଳିଥାଏ ଅକ୍ଷୟ, ଯେତେବେଳେ ବର୍ଷା ଜୋର ହୁଏ ସେତେବେଳେ ପୁରୀରେ ପାଣି ସମସ୍ୟା, ପାଣି ଜମିଯାଏ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିଯାଏ। ଏହାକୁ ନେଇ ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି କି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ ବର୍ଷା ରହିଛି ଏବଂ ପୁରୀର ଆକାଶ ମେଘାଚ୍ଛନ୍ନ କଥା କହିବି, ଯେଭଳି ଭାବରେ ଆକାଶରେ ଯେଭଳି ମେଘର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସେହି ଅନୁସାରେ ଆପଣ ଦେଖୁଥିବେ କି ବର୍ଷାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ସଚେତନ ରଖାହେଇଛି, ସତର୍କ ରହିଛନ୍ତି ଏବଂ ସବୁ ଜିଲ୍ଲାପାଳ ମଧ୍ୟ ସବୁ ବ୍ଲକର ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ କେବେ ହେଡ଼କ୍ୱାର୍ଟର ଛାଡ଼ି ଯିବେ ନାହିଁ, କାରଣ ବର୍ଷାର ଉପରେ ନଜର ରଖିବେ, କାରଣ ଗାଁ ଗହଳିମାନଙ୍କରେ ଯେଭଳି କଚା ଘର ରହିଛି ସେମାନଙ୍କର ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଭଳିଆ ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପୌରାଞ୍ଚଳର ବ୍ୟବସ୍ଥାରେ ଯେଉଁ କୁହାଯାଇଛି, ଯେଉଁଠି ୱାଟର ଲଗିଂ ଏରିଆ ଅଛି ସେଠି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ମଟର ଲଗାଯାଇଛି, ପାଣି ଉଠା ଯନ୍ତ୍ର, ଯେଉଁଥିରେ କି ପାଣି ମଧ୍ୟ ତୁରନ୍ତ ଖଲାସ କରାଯାଇପାରିବ। ଏବଂ ବଡ଼ଦାଣ୍ଡରେ ଏଯାବତ ଯଦି କହିବା ବର୍ଷାରେ ସେତେଟା ପାଣି ଜମି ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ଅଳ୍ପ ଅଳ୍ପ ପାଣି ଜମିଛି, ଯାହାଫଳରେ ଲୋକମାନେ ଦୋକାନକୁ ଯିବା ପାଇଁ ବା ଯାତାୟାତରେ ଯିବା ପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି ହେଉଛି।
ତ ସେଇ ଅନୁସାରେ ଆମେ ଦେଖିବା କି ଧୀରେ ଧୀରେ ଯେଉଁ ବର୍ଷା ବଢ଼ୁଛି, ତେଣୁ ପ୍ରଶାସନ ବି ମଧ୍ୟ ସଚେତନ ରହିଛି ଯେଭଳି ଭାବରେ କୌଣସି ଅଘଟଣ ନ ହୁଏ, କୌଣସି ସମସ୍ୟା ନ ହୁଏ। କାରଣ ବିଶେଷ କରି ପୁରୀରେ ଯଦି କହିବା ତେବେ ତଳିଆ ଅଞ୍ଚଳ, ବିଶେଷ ଭାବରେ ଯେଉଁ ବସ୍ତି ଗୁଡ଼ିକ ରହିଛି ସେଗୁଡ଼ିକରେ ବିଶେଷ ଭାବରେ ପାଣି ଜମେ। ଯେଭଳି ଭାବରେ କହିବା ଯଦି ସୁଜାତା ନଗର ହେଉ ବା ଅନ୍ୟ ବଳିଆ ପଣ୍ଡାର ବସ୍ତି ହେଉ, ଏଠି ପାଣି ଜମେ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତେବେ ଦେଖାଯାଉ এই ଲଘୁଚାପ ଜନିତ ବର୍ଷା କେତେ ମାତ୍ରାରେ ପ୍ରଭାବିତ କରୁଛି ପୁରୀକୁ, ଏବଂ ଯେହେତୁ ଏ ବର୍ଷା ଲାଗି ରହିଛି, ଧୀରେ ଧୀରେ ମଧ୍ୟ ପାଣିର ସମସ୍ୟା ସେପଟେ ନାହିଁ, ତଥାପି ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ବର୍ଷାର ରୂପକୁ ଦେଖି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କି ବର୍ଷା କେତେ ମାତ୍ରାରେ ହେଉଛି ଏବଂ ପୁରୀରେ କିଭଳି ସମସ୍ୟା ସୃଷ୍ଟି କରୁଛି।
ଧନ୍ୟବାଦ ଅକ୍ଷୟ, ତାଜା ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବରେ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଆଧାରରେ କ'ଣ ରହିବ ଦର୍ଶନ ବ୍ୟବସ୍ଥା ଏବଂ କ'ଣ ରହିଛି ବର୍ଷାକୁ ନେଇ ପୁରୀ ସହରର ଚିତ୍ର। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଅହମ୍ମଦାବାଦରେ ବସୁଛି ବିଧାୟକ ଦଳ ବୈଠକ। ଏନେଇ ଦୁଇ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପ୍ରହ୍ଲାଦ ଯୋଶୀ ଅହମ୍ମଦାବାଦ ପହଞ୍ଚିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିଧାୟକ ଦଳ ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ପଟେଲ ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ନେଇ ମାନସ ମନ୍ଥନ ଜାରି ରହିଛି। ସେହିପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରଖିବା ଫର୍ମୁଲା ଉପରେ ବି ଚର୍ଚ୍ଚା ହେଉଛି। ଜଣେ ଉପମୁଖ୍ୟମନ୍ତ୍ରୀ ପଛୁଆ ବର୍ଗରୁ ରହିପାରନ୍ତି। ଏନେଇ ଦଳରେ ବ୍ୟାପକ ବିଚାର ବିମର୍ଶ ଚାଲିଛି। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଯେଉଁ ପ୍ରମୁଖ ନେତା ମୁଖ୍ୟମନ୍ତ୍ରୀ ହେବା ତାଲିକାରେ ଅଛନ୍ତି ସେମାନେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଆର୍ସି ଫାଲଦୋ, ଗୁଜରାଟ ବିଜେପି ମୁଖ୍ୟ ସି ଆର୍ ପାଟିଲ ଏବଂ ରାଜ୍ୟ ବିଜେପି ସଭାପତି ଗୋବର୍ଦ୍ଧନ ଜାଡ଼ଫିଆ। ତେବେ ନୀତିନ ପଟେଲ ଏବଂ ସି ଆର୍ ପାଟିଲଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ବହୁତ ଅଧିକ ରହିଛି। ରାଜ୍ୟରେ ପଟିଦାର ସମ୍ପ୍ରଦାୟର ବିଶାଳ ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ବିଜେପି ନିଷ୍ପତ୍ତି ନେବ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଏକ ଅପ୍ରତ୍ୟାଶିତ ରାଜନୈତିକ ଘଟଣାକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଇସ୍ତଫା ଦେଇଥିଲେ। 2022 ଡିସେମ୍ବରରେ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏହାର 15 ମାସ ପୂର୍ବରୁ ରୂପାନୀଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗତ ମାସରେ ରୂପାନୀଙ୍କ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳକୁ 5 ବର୍ଷ ପୂରିଥିଲା। ଗୁଜରାଟରେ ରୂପାନୀଙ୍କ ନେତୃତ୍ୱରେ ବିଜେପି ପାଇଁ ସୁଦୃଢ଼ ଜନସମର୍ଥନ ଭିତ୍ତି ତିଆରି ନ ହେବା ଏବଂ କୋଭିଡ ମୁକାବିଲାରେ ତାଙ୍କର ଦୁର୍ବଳ ରଣନୀତି ପାଇଁ ହିଁ ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କୌଣସି ପଟିଦାର ନେତାଙ୍କୁ ଏବେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବା ପାଇଁ ଯୋଜନା କରୁଛି ବିଜେପି। ହଜମ ହେଉନି ସରକାରଙ୍କର ପୂଜା ଗାଇଡଲାଇନ୍। ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିକୁ ନେଇ ଟ୍ୱିନ୍ ସିଟିରେ ପୂଜା କମିଟିଗୁଡ଼ିକ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପୁନର୍ବିଚାର କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରାଯାଇଛି। ଏହାକୁ ନେଇ ଆଲୋଚନା ଏହି ବିରତି ପରେ ଦେଖିବା।